ବ୍ରହ୍ମା, ଗୁରୁ ବିଷ୍ଣୁ, ତାପରେ ଗୁରୁଦେବ, ତାପରେ
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତାପରେ ତସ୍ମୈ ଶ୍ରୀ କଣ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁକି ଗୁରୁଙ୍କୁ କୁହାଯାଏ?
ଗୁରୁବେ ନମଃ। ଗୁରୁବେ ନମଃ।
ଗୁରୁ କଣ ତ୍ରିଶୂଳ ଧରିଛନ୍ତି? ଗୁରୁ କଣ ସୁଦର୍ଶନ ଧରିଛନ୍ତି? ଗୁରୁ କଣ ସାପ ଲଗେଇଛନ୍ତି? କାହିଁକି କୁହାଯାଏ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର? କେବେ ଆମେ ଜାଣିବା ପାଇଁ ଚେଷ୍ଟା କରିଛେ? ପ୍ରକୃତରେ ଗୁରୁ ଏ ସବୁ ଦାୟିତ୍ୱ ନିର୍ବାହ କରନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ସବୁ ସଂସାର ଦାୟିତ୍ୱ ନିର୍ବାହ କରନ୍ତି, ସେଇ ଦାୟିତ୍ୱ, ସେଇ ଧର୍ମ, ସେଇ କର୍ତ୍ତବ୍ୟ ସଦ୍ଗୁରୁ ମାନେ ନିର୍ବାହ କରନ୍ତି। ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି କୁହାଯାଇଥାଏ। ଯେମିତି ଆମେ ଜାଣିଛେ ବ୍ରହ୍ମାଙ୍କର କାମ କଣ ସଂସାରରେ? କଣ କହିଲ? ସୃଷ୍ଟି କରିବା। କଣ ସୃଷ୍ଟି କରନ୍ତି ନା ଏଇ ସବୁ ପୃଥିବୀ, ଭୂଲୋକ, ଭବଲୋକ, ସହଲୋକ, ମହଲୋକ, ତପଲୋକ, ଆତାଳ, ପାତାଳ, ତଳାତଳ, ସବୁ ଯାକ ସେଇ ସୃଷ୍ଟି ଭିତରେ ଆସିଯାଏ ଏବଂ ସୃଷ୍ଟି କରନ୍ତି ବ୍ରହ୍ମା। ସେଇଭଳି ଗୁରୁଦେବ ସୃଷ୍ଟି କରନ୍ତି କଣ ଆମ ଭିତରେ? କଣ ଜ୍ଞାନ, କଣ ସୃଷ୍ଟି କରନ୍ତି ନା ସଦ୍ଜ୍ଞାନ ସୃଷ୍ଟି କରନ୍ତି ନା ପରମାତ୍ମାକୁ ପ୍ରାପ୍ତ କରିବାର ଭାବ, ବିଚାର, ଚିନ୍ତନକୁ ସେ ସୃଷ୍ଟି କରିଥାନ୍ତି। ସୃଷ୍ଟି କରନ୍ତି ଜପ କେମିତି କରିବା, ସୃଷ୍ଟି କେମିତି କଣ କରନ୍ତି ନା ଅନୁଷ୍ଠାନ କେମିତି କରିବା, ପୂଜା କେମିତି କରିବା, ବାର ବ୍ରତ ତୀର୍ଥ କରିବାର ପ୍ରକୃତ ବିଧି ବିଧାନର ତତ୍ତ୍ୱ କଥା ସେ ସୃଷ୍ଟି କରିଦେଇଥାନ୍ତି। ଏବଂ ବିଷ୍ଣୁ କଣ କରନ୍ତି ନା ପାଳନ କରନ୍ତି। ହଁ ନା? ଜୟ ଜୟ ଶ୍ରୀ ରାଧେ। ପାଳନ ଯୋଉ ଜ୍ଞାନ ସେ ଆମକୁ ଦେଇଥାନ୍ତି, ସେଇ ଜ୍ଞାନକୁ ସବୁ ସଦା ସର୍ବଦା ସମୟରେ ପାଳନ କରିବା ଶିକ୍ଷା ଓ ଦୀକ୍ଷା ସେ ଦେଇଥାନ୍ତି। ସତ୍ସଙ୍ଗ ମାଧ୍ୟମରେ, ବିଭିନ୍ନ ଧର୍ମଶାସ୍ତ୍ର ମାଧ୍ୟମରେ ସେ ଗୀତା, ଭାଗବତ ଇତ୍ୟାଦି ବେଦ ବେଦାନ୍ତର କଥା କହି ଆମ ଜୀବନରେ କେମିତି ଇଏ ପାଳିତ ହବ। ଆମେ ତ ଶୁଣୁ, ସୃଷ୍ଟି ହେଇଯାଏ, ବୁଝି ମଧ୍ୟ ଯାଉ, କିନ୍ତୁ ପାଳନ କଲା ବେଳକୁ ବହୁତ କଷ୍ଟ ହୁଏ। ଆମେ କହିଦଉ ଆମେ ସବୁ କରିବୁ, କିନ୍ତୁ ଆମେ ପାଳନ କଲା ବେଳକୁ ଆମ ଦ୍ୱାରା ହେଇନଥାଏ। କିନ୍ତୁ ସେ ବାରମ୍ବାର ପାଳନ କରିବାର ଶିକ୍ଷା ଆମକୁ ଦିଅନ୍ତି ଏବଂ କହନ୍ତି ଯେ ତମେ ଏଗୁଡ଼ିକୁ ପାଳନ କର। ପାଳନ କଲେ ହିଁ ତୁମ ଭିତରେ ସେ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଆଭା ପ୍ରଭା ଜାଗ୍ରତ ହେଇପାରିବ। ଏତ ସହିତ ପୁଣି ଭଗବାନ ସଦାଶିବ, ଯାହାକୁ ଆମେ ମହେଶ୍ୱର କହୁ, ସେ କଣ କରନ୍ତି ନା ସଂହାର କରନ୍ତି। କଣ ସଂହାର କରନ୍ତି ନା ତମ ଭିତରେ ଯୋଉ ସବୁ ଦୁର୍ଗୁଣ ଗୁଡିକ ରହିଲା, ଦୁର୍ପ୍ରକୃତି ଗୁଡିକ ରହିଲା, ଖରାପ ଅଭ୍ୟାସ ଗୁଡିକ ରହିଲା, ତାକୁ ସେ ସଂହାର କରନ୍ତି। ଶିଷ୍ୟ ରୂପରେ କହନ୍ତି, ବାବୁରେ ପାନ ଖାଇବା ଭଲ। ଭଲ କି? ବଡ ଧୀରେ ତମେ ନାଇଁ କହିଲ ତ ତାର ତ ମା ମାନେ ସବୁ ପାନ ଖାଉଛ ବୋଧେ। ସିଆଡେ ପଛରେ କିଏ ଗୋଟେ ମା କହିଲାନି ଯେ ପାନ ନା ଆମେ ଗୁଡା ଘଷୁଛୁ। ଜୟ ଜୟ ଶ୍ରୀ ରାଧେ। ଶଙ୍ଖ ବି ବାଜିଲା, ତମେ ଜୋରରେ କହିଲ ନା, ସେ ଶଙ୍ଖ ବି ବାଜିଗଲା। ତ ଇଏ ସବୁ ତତ୍ତ୍ୱ, ଏସବୁ କଥା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯୋଉ ଧର୍ମ, ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ ଶିଷ୍ୟ ଭିତରେ ସେ ଜାଗ୍ରତ କରିଥିବା ଯୋଗୁ ଗୁରୁଙ୍କ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ବୋଲି କୁହାଯାଇଥାଏ। ଯେକୌଣସି ଦେବାଦେବୀଙ୍କର ବିଷୟରେ ଆପଣମାନଙ୍କୁ ଜାଣିବାର ଅଛି, ଯେକୌଣସି ଦେବାଦେବୀଙ୍କର ବିଷୟରେ ବୁଝିବାର ଅଛି, ତାହେଲେ ସେଇ ଦେବାଦେବୀଙ୍କର ପୁରାଣକୁ, ସେଇ ଦେବାଦେବୀଙ୍କର ଶାସ୍ତ୍ରକୁ ଆମ ସମସ୍ତଙ୍କୁ ପଢିବାକୁ ହେଇଥାଏ। ଠିକ ସେଇଭଳି ଗୁରୁଙ୍କୁ ଯଦି ଜାଣିବାର ଅଛି, ଗୁରୁ ତତ୍ତ୍ୱ କଣ, ଗୁରୁ କେମିତିଆ ବ୍ୟକ୍ତିତ୍ୱର ଅଧିକାରୀ, ଗୁରୁ କେଉଁମାନେ ହେଇପାରନ୍ତି, ଗୁରୁ ହେବାର ଲକ୍ଷଣ କଣ କଣ, ଏଇ ସମସ୍ତ ତତ୍ତ୍ୱ ତଥ୍ୟ ଯଦି ଜାଣିବାର ଅଛି, ତାହେଲେ ଆମ ସନାତନ ଧର୍ମରେ ଗୁରୁ ଗୀତା ନାମକ ଏକ ସୁନ୍ଦର ଗ୍ରନ୍ଥ ରହିଛି। ତାକୁ ଆମେ ଯଦି ଅଧ୍ୟୟନ କରିବା, ତାକୁ ଆମେ ଯଦି ପଢିବା, ତାକୁ ଆମେ ଯଦି ବୁଝିବା, ତାହେଲେ ସେଇ ଗୁରୁ ଗୀତାରେ ଲିଖିତ ତତ୍ତ୍ୱକୁ ସହଜରେ ଗୁରୁ ତତ୍ତ୍ୱ ବିଷୟରେ ଆମେ ଜାଣିପାରିବା। ଇଏ ଗୁରୁ ଗୀତା କେବେଠୁ ଆରମ୍ଭ ହେଇଛି ନା ସୃଷ୍ଟି ଆରମ୍ଭରୁ ହିଁ ରହିଛି। ଏଇ ଗୁରୁ ଗୀତାରେ ପାଖାପାଖି 280ରୁ 320 ପର୍ଯ୍ୟନ୍ତ ଶ୍ଲୋକ ସୁନ୍ଦର ଭାବରେ ରହିଛି। ପୁଣି ଗୁରୁ ଗୀତା ସ୍କନ୍ଦ ପୁରାଣ ଉତ୍ତରାଖଣ୍ଡରେ ଏବଂ ତାକୁ ଏକ ସନତ କୁମାର ସଂହିତାର ଏକ ଅଂଶ ବିଶେଷ ବୋଲି କୁହାଯାଇଥାଏ। ସେଇଠି ରହିଛି ଗୁରୁ କେମିତିଆ, ଗୁରୁ କେମିତି କୋଉ କୋଉ ଶକ୍ତିର ଅଧିକାରୀ ଏବଂ ଗୁରୁ କେମିତିଆ ହେଇଥାନ୍ତି, ଆମେ ଗୁରୁ ମନ୍ତ୍ର କାହିଁକି ନେବା, ଏସବୁ ସୁନ୍ଦର କଥା ତଥ୍ୟ ସେଥିରେ ବର୍ଣ୍ଣନା ରହିଛି।
ଯଦି ସେଇ ତତ୍ତ୍ୱକୁ ତମେ ଜାଣିବାର ଅଛି, କେବେ ବି ପଢ, ବୁଝ, ନଚେତ ମତେ ଡାକ 3 ଦିନ, ମୁଁ ତମମାନଙ୍କୁ କହିଦେବି। ଜୟ ଜୟ ଶ୍ରୀ ରାଧେ। ଏଇ ଗୁରୁ ଗୀତାର ବାର୍ତ୍ତା କିଏ ଦେଇଛନ୍ତି ନା ସଦାଶିବ ଭଗବାନ ମହାଦେବ। ଯେମିତି ଗୀତାରେ ଗୀତା ତତ୍ତ୍ୱ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରା ଉନ୍ମୋଚିତ, ଠିକ ସେଇଭଳି ଗୁରୁ ଗୀତା ମହାଦେବଙ୍କର ଦ୍ୱାରା ଉନ୍ମୋଚିତ ବା ସେ କହିଛନ୍ତି ଏବଂ ଶୁଣୁଛନ୍ତି କିଏ ନା ମା ପାର୍ବତୀ। ସେଇଭଳି ମା ପାର୍ବତୀ ଗୁରୁ ଗୀତାରେ କିଛି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଗୁରୁ କେମିତିଆ ନା ଭଗବାନ ଶାଳଗ୍ରାମକୁ ବିଷ୍ଣୁଙ୍କର ସାକ୍ଷାତ ଅଂଶ ବୋଲି କୁହାଯାଇଥାଏ। ଶାଳଗ୍ରାମକୁ ପୂଜା କଲେ ବିଷ୍ଣୁଙ୍କୁ ପୂଜା କରିବା ସହିତ ସମାନ। ଠିକ ସେଇଭଳି ଗୁରୁଦେବ ମଧ୍ୟ ସେ ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ସେ ଗୁରୁଙ୍କର କାରଣ, ଧାରଣ ଆଉ ଧର୍ମ ଉଦ୍ଦେଶ୍ୟ କଣ ନା ଆମ ଭିତରେ କେବଳ କେମିତି ଧର୍ମୀୟ ଭାବ ଜାଗ୍ରତ ହବ, ଆମେ କେମିତି ସନାତନ ଧର୍ମ ସହିତ ଜଡ଼ିତ ହେବା, ଗତିଭକ୍ତି ପ୍ରାପ୍ତ କରିବା, ସେ ବିଷୟରେ ସେ ସମ୍ପୂର୍ଣ୍ଣ କଥା, ସମ୍ପୂର୍ଣ୍ଣ ତଥ୍ୟ ଆମକୁ ବୁଝେଇ ଦିଅନ୍ତି। ପରମାତ୍ମାଙ୍କର ରୂପ ଅନେକ, ଲୀଳା ଅନେକ, ଶକ୍ତି ଅନେକ ଏବଂ ସେଇ ଅନେକ ଭିତରେ ଗୁରୁ ତତ୍ତ୍ୱ ହଉଛି ଏମିତି ଏକ ତତ୍ତ୍ୱ। ସେଇ ଅନନ୍ତ ଶକ୍ତି ଭିତରେ, ଅନନ୍ତ ରୂପ ଭିତରେ ଗୁରୁ ମଧ୍ୟ ଜଣେ ପଞ୍ଚଭୂତଧାରୀ ଶରୀର। ଇଏ ଆକୁ କଣ କୁହାଯାଏ ନା କିଛି ବ୍ୟକ୍ତି ଗୁରୁଙ୍କୁ ସାକ୍ଷାତ ଭଗବାନ ସ୍ୱରୂପ କହନ୍ତି, ସତ୍ୟ କଥା, କିନ୍ତୁ ଗୁରୁ ହଉଛନ୍ତି ସାକ୍ଷାତ ଭଗବାନଙ୍କର ପ୍ରତିନିଧି। ସେ ନିଜକୁ ଭଗବାନ ଘୋଷଣା କରନ୍ତି ନାହିଁ, ବରଂ ଭଗବାନଙ୍କର ଦାସ, ଭଗବାନଙ୍କର ସେବକ ବୋଲି କୁହାଯାଇଥାଏ ବା କହିଥାନ୍ତି। ଜୟ ଜୟ ଶ୍ରୀ ରାଧେ। ସଂସାର ସାଗର ପାର ହବାର ଅଛି, କେମିତି ପାର ହେବା? ଆପଣ ଗାଁକୁ ଯାଉଛନ୍ତି, କୋଉ ରାସ୍ତାକୁ ଗୋଟେ ଗଲେ, କୋଉ ଗାଁକୁ ଗୋଟେ ଗଲେ, ଯିବା ସମୟରେ ନଦୀ ପଡିଲା। ନଦୀ ଭିତରେ କେବେ ଆପଣ ଭିତରେ ପ୍ରବେଶ କରିନାହାନ୍ତି, ଓହ୍ଲେଇ ନାହାନ୍ତି। ସେଠି ତିନି ଜଣ ବ୍ୟକ୍ତି ବସିଥିବେ। ଗୋଟିଏ ବ୍ୟକ୍ତି ହଉଛି ଅନ୍ଧ, ଆଉ ଗୋଟେ ବ୍ୟକ୍ତି ଛୁଟା, ଆଉ ଗୋଟେ ବ୍ୟକ୍ତି ଯାହାର ହାତ ଗୋଡ ପୁରା ଅଛି। ଆପଣ ନଦୀ ପାଖକୁ ଗଲେ, ନଦୀ ପାର ହେଇକି ଯିବାର ଅଛି, କାହାକୁ ପଚାରିବେ ନଦୀରେ ପାଣି କେତେ ଅଛି? ଯଦି ଅନ୍ଧକୁ ପଚାରିବେ ସେ କଣ କହିବ କହିଲ? ଏ ଅଣ୍ଟା ଏତିକି ଯାଏ ପାଣି ଥିବା ସେ କହିବ, ହଁ ନା? କି ଯଦି ଯାହାର ଗୋଡ ନାହିଁ, ଯାହାର ହାତ ଗୋଡ ନାହିଁ, ତାକୁ ଯଦି ପଚାରିବ ଛୁଟାଟାକୁ, ସେ କଣ କହିବ? ନାଇଁ ଆଜ୍ଞା, ଏଇଟା ପାଟି ଯାଏ ପାଣି ଆସିବା ପାଇଁ ଏମିତି କହିପାରେ। କିନ୍ତୁ ଯଦି ଭଲ ବ୍ୟକ୍ତିକୁ ଯଦି ପଚାରିବ, ଯିଏ ଏପଟରୁ ସେପଟ ଯାଇକି ଆସିଥିବ, ସେଇଭଳି ବ୍ୟକ୍ତିକୁ ଯଦି ପଚାରିବ, ତାହେଲେ ସେ କଣ କହିବ କହିଲ? ଗ୍ୟାରେଣ୍ଟି ଆଜ୍ଞା, 100% ସିଓର, ଇଏ ଆଣ୍ଠୁଠୁ ଅଧିକ ପାଣି ଯିବ ନାହିଁ, ହଁ ନା? ହେଲେ ପଚାରିବ କାହାକୁ ନା ଯାହାର ହାତ ଗୋଡ ଠିକ ଅଛି, ଯିଏ ପାରି ହେଇଛି, ଅତିକ୍ରମ କରିଛି। ଠିକ ସେଇଭଳି ସଂସାର ସାଗର ପାରି ହେବା ପାଇଁ ସେ ଗୁରୁ ହଉଛନ୍ତି ସମ୍ପୂର୍ଣ୍ଣ ଶରୀରଧାରୀ, ଯେ ଆଧ୍ୟାତ୍ମିକତାକୁ ପ୍ରାପ୍ତ କରିଛନ୍ତି, ଆଧ୍ୟାତ୍ମିକ ଭିତରକୁ ପ୍ରବେଶ କରିଛନ୍ତି, ଆଧ୍ୟାତ୍ମିକତାକୁ ଉପଲବ୍ଧି କରିଛନ୍ତି, ପରମ୍ପରା ଅନୁଯାୟୀ ଗୁରୁ ତତ୍ତ୍ୱ ଭିତରକୁ ପ୍ରବେଶ କରିଛନ୍ତି। ସେଇଭଳି ମହାନ ପୁରୁଷଙ୍କର ଯଦି ସାନ୍ନିଧ୍ୟତା ପ୍ରାପ୍ତ କରିବା, ତେବେ ଆମେ ଜୀବନରେ ଆମ ଆଧ୍ୟାତ୍ମିକ ମାର୍ଗକୁ ସୁନ୍ଦର ଭାବରେ ପ୍ରଶସ୍ତ କରିପାରିବା। ଜୟ ଜୟ ଶ୍ରୀ ରାଧେ। ଆମେ ଗୁରୁ କାହିଁକି ଗ୍ରହଣ କରୁଛୁ, କେମିତିଆ ଗ୍ରହଣ କରୁଛୁ କହିଲ ନା ଜଣେ ଶିଷ୍ୟ ଗୁରୁଙ୍କ ପାଖରେ ପାଖାପାଖି 20 ବର୍ଷ ରହିଲେ। କେତେ ବର୍ଷ ରହିଲେ? 20 ବର୍ଷ। 20 ବର୍ଷ ରହିବା ପରେ ଗୁରୁଦେବ କହିଲେ, ବାବୁରେ, ତୁ ତ ମୋ ପାଖରେ ରହିଲୁ, ଏବେ ଘରକୁ ପଳା, ଯା ଘରକୁ ଯା, କର୍ମକାଣ୍ଡ କରେ, ପୂଜା ପାଠ ତ ମୋଠୁ ଶିଖିଲୁ, ମନ୍ତ୍ର ଯନ୍ତ୍ର ଶିଖିଲୁ, ତ ଘରକୁ ପଳା, ଗାଁକୁ ପଳା, ଯାଇକି ସେଠି ପୂଜା ପାଠ କରିବୁ। ଇଏ ଯୋଉ ବ୍ୟକ୍ତି ଶିଷ୍ୟ ଯୋଉ ଗୁରୁଙ୍କ ପାଖରେ ରହୁଥିଲା, ସେ ଗୁରୁଙ୍କୁ କହିଲା, ଗୁରୁଦେବ, ମୁଁ ଯାଉଛି, ମତେ ଯିବା ପୂର୍ବରୁ କିଛି ଗୋଟେ ଆଶୀର୍ବାଦ ଆପଣ ଦିଅନ୍ତୁ। ଗୁରୁ କହିଲେ, ଠିକ ଅଛି, ଆଶୀର୍ବାଦ ନବୁ ତ ନେ, ଏଇ ଜିନିଷଟି ନେ। ପାଖରେ ଗୋଟେ ଫୁଲଟେ ଥିଲା, ତାକୁ କଣ କଲେ, ଲାଲ କପଡାରେ ଗୁଡେଇକି ଶିଷ୍ୟକୁ ଦେଇଦେଲେ। କହିଲେ, ଏଇ ଫୁଲକୁ ନେଇକି ରଖିବୁ, ମୁଁ ଦେଇଛି, ଏ ଫୁଲ ଭିତରେ ସବୁ ମୋର ଶକ୍ତି ରହିଛି, ଯୋଉଠିକି ଯିବୁ ଏଇ ଫୁଲକୁ ନେଇକି, ଏଇ କୁଡିଆକୁ, ଲାଲ କୁଡିଆକୁ ନେଇକି ରଖିବୁ ଆଉ ପୂଜା କରିବୁ, ଦେଖିବୁ ତୋର ମନ୍ତ୍ର ସିଦ୍ଧି ହେଇଯିବ, ତୋର ସକଳ ବିଦ୍ୟା ପ୍ରାପ୍ତ ହେବ, ତୋ ପାଖରେ ଗ୍ରାହକ ବଢିଯିବେ, ସବୁ ସମସ୍ୟାର ସମାଧାନ ହବ। ଶିଷ୍ୟ କଣ କହିଲେ, ଠିକ ଅଛି ଗୁରୁଦେବ, ଆପଣଙ୍କର କୃପା, ଆପଣଙ୍କର ଆଶୀର୍ବାଦ। ଗୁରୁଙ୍କ ଠାରୁ ଅନୁଜ୍ଞା ନେଇକି ଶିଷ୍ୟ ଚାଲିଗଲେ ଏବଂ ଲୋକମାନେ ଜାଣିଲେ ଯେ ଗୁରୁଙ୍କ ପାଖରେ ଏତେ ଦିନ ରହିଛି, ସାଧନା କରୁଛି, ଶିଖିଛି ପୂଜା ପାଠ, ଆଉ ତାକୁ ଡାକିବା ଆରମ୍ଭ କଲେ।
ବିଭିନ୍ନ ଜାଗାକୁ ପୁରୋହିତ କର୍ମ କରିବା ପାଇଁ ଡାକିଲେ, ଇଏ ବି ଯାଏ, ଯୋଉଠିକି ବି ଯାଏ ଇଏ ଗୁରୁଙ୍କର କୁଡ଼ିଆ ନେଇକି ଯାଏ, ସେଠି ରଖେ, ପୂଜା କରେ। ତ ପୂଜା ବି ସୁନ୍ଦର ହୁଏ, ଲୋକମାନେ ତା ପାଖରେ ପହଞ୍ଚିଗଲେ, ବହୁତ ଲୋକଙ୍କର ସମାଗମ ହେଲା, ବହୁତ ପଇସା ଉପାର୍ଜନ କଲା। ସେଇ ଭିତରେ ସେଇ ଗାଁର ଜଣେ ପଣ୍ଡିତ ଥିଲେ, ତାକୁ ପଚାରିଲେ, ବାବୁରେ ଏତେ ବିଦ୍ୟା ତୁ କେମିତି ପ୍ରାପ୍ତ କଲୁ, ଏତେ ଜ୍ଞାନ ତୋତେ କେମିତି ପ୍ରାପ୍ତ ହେଲା? ସେ ଶିଷ୍ୟ କହୁଛି, ସବୁ ଯାକ ବିଦ୍ୟା, ଏ ସବୁ ଯାକ ବୁଦ୍ଧି କେବଳ ମୋର ଗୁରୁଙ୍କର କୃପା, ମୋର ଗୁରୁଙ୍କର ଆଶୀର୍ବାଦ। ଦେଖୁନୁ, ଏଇ ଯୋଉ ଲାଲ କୁଡ଼ିଆଟେ ମତେ ଦେଇଛନ୍ତି ଗୁରୁଦେବ, ଏଥିରେ ମୋର ଭର୍ତ୍ତି କରିକି ଦେଇଛନ୍ତି, ଏଇ ସମସ୍ତ ପ୍ରକାର ସକଳ ସିଦ୍ଧି ପ୍ରାପ୍ତ କରିବା ପାଇଁ ଏଇ କୁଡ଼ିଆ ଭିତରେ ରହିଛି। ଇଏ ବୁଝିଗଲା। କିଏ ବୁଝିଗଲା ନା ଯୋଉ ଶିଷ୍ୟଟି ପଚାରିଥିଲା। ସେ କଣ କଲା, ଠିକ ଅଛି, ତମ ଗୁରୁ କିଏ, ତାଙ୍କ ନାଁ କଣ, କୋଉଠି ରହୁଛନ୍ତି, ପୁରା ଆଡ୍ରେସ ବାୟୋଡାଟା ନେଇକି ପହଞ୍ଚିଗଲା। କାହା ପାଖକୁ ନା ଗୁରୁଙ୍କର ପାଖକୁ। ଗୁରୁଙ୍କର ବହୁତ ବଢିଆ ସେବା କଲା, ମାସେ ସେବା କଲା, 2 ମାସ ସେବା କଲା, 3 ମାସ ସେବା କଲା। ସେ ଦେଖୁଛି ଗୁରୁଦେବ କେତେବେଳେ ଲାଲ କୁଡ଼ିଆଟେ ତାକୁ ଦେବେ। କଣ ପାଇଁ ଯାଇଛି? ବିଦ୍ୟା ବୁଦ୍ଧି ଶିଖିବା ପାଇଁ ଯାଇନି, କେବଳ ଲାଲ କୁଡ଼ିଆଟେ ନେଇକି ଆକୁ ପୂଜା କରିବି, ପୂଜା କରିବି ନା ମୁଁ ବି ସକଳ ସିଦ୍ଧିର ଅଧିକାର ହେଇଯିବି, ମତେ ବି ଲୋକ ଡାକନ୍ତୁ, ଏ ପ୍ରକାର ବିଚାର କରୁଛି। ଗୁରୁଦେବ ମାସେ, 2 ମାସ, 3 ମାସ ହେଲା, ସେ ଯେତେବେଳେ ଏତେ ସେବା କଲା, ଗୁରୁଦେବ ଆଉ ଧ୍ୟାନ ଦେଲେ ନାହିଁ। 6 ମାସ ପଳେଇଲା। 6 ମାସ ପଳେଇଲା, ତା ଭିତରେ ଆଉ ଧୈର୍ଯ୍ୟ ଆଉ ରହିଲାନି। ଗୁରୁଙ୍କ ପାଖରେ ରହିକି, ଗୁରୁଙ୍କର ଗାଳି ଶୁଣିକି, ଗୁରୁଙ୍କ ସେବା କରିକି କିଏ ରହିବ କହିଲ? ସେମିତିଆ ଲୋକ ହେଲେ ରହିବ, ସାଧାରଣ ଲୋକ ରହିପାରିବେନି। ଗୁରୁଙ୍କୁ ଘଣ୍ଟାଟେ ରଖିଦବ ବୋଲେ ବଡ ସମସ୍ୟା ହେଇଯିବ। ଇଏ କଣ କଲା, 6 ମାସ ଯେତେବେଳେ ହେଇଗଲା, ଗୁରୁଙ୍କୁ କହିଲା, ଗୁରୁଦେବ ମୁଁ ବି ଯାଉଛି, ଘରକୁ ପଳେଇବି, ଆଉ ଆପଣଙ୍କର ଆଶୀର୍ବାଦ ଟିକେ ହଉ। ଗୁରୁଦେବ କହିଲେ, ହଉ ଠିକ ଅଛି, ଯା, ମୁଁ ଆଶୀର୍ବାଦ କରୁଛି। ସେ କାର ଯୋଉ ଅଛି ନାଇଁ କି, କାର ଯାଇ ଗଲା ଶିଷ୍ୟ, କାର ଯାଇକି ଗଲା, ଦେଖିଲା ଗୁରୁଦେବ କାଳେ ଡାକିକିନା କଣ ଦେବେ ପରା ଆଶୀର୍ବାଦ ପରା, ଆଶୀର୍ବାଦ କିଛି ଦେବେ ପରା, କିଛି ଦେଲେ ନାହିଁ। ସେ ଶିଷ୍ୟ କଣ କଲା, ଧୀରେ ଧୀରେ ଗୁରୁଙ୍କ ପାଖକୁ ଆସିଲା, ଗୁରୁଙ୍କର ଦାଢିକି ଧରିଲା, ଝିକିଲା ଆଉ ଚାଲିଲା। 4-5ଟା ଦାଢିର ଚୁଟି ଏତିକି ପରେ ବାହାରିଲା, ଧରିଲା, ଚାଲିଲା। ଗୁରୁ ଯେ ଇଲୋ ବୋଉଲୋ, ମରିଗଲି ମରିଗଲି, କି ଶିଷ୍ୟରେ ଆସିଲା, ଇ ପାଟି କରୁଥାନ୍ତି, ଇଏ ଦାଢି ଧରିକି ଝିକିଲା, ଚାଲିଲା। ଆଉ କହିଲା, ଗୁରୁଦେବ ମତେ ଆଶୀର୍ବାଦ ମାଗିଲି, ମୁଁ ମତେ ଆପଣ ଆଶୀର୍ବାଦ କରନ୍ତୁ କହିଲି, ଆପଣ କିଛି ଦେଲେ ନାହିଁ, ଆପଣଙ୍କର ଦାଢି ଧରିକି ଯାଉଛି, ଆକୁ ରଖିବି, ପୂଜା କରିବି, ଆଉ କେମିତି ସଫଳ ହବ ନାହିଁ ଦେଖିବା। ତାକୁ ତ ଫୁଲ ଦେଇଥିଲେ, ମୁଁ ଆପଣଙ୍କର ଦାଢି ଝିକିକି ନଉଛି। ଗୁରୁଦେବ କହିଲେ, ଠିକ ଅଛି ରେ ବାବୁ, ଯା, ମତେ ତ ଯାହା କଷ୍ଟ ଦେଲୁ ଦେଲୁ, ମୁଁ ବି ତୋତେ ଆଶୀର୍ବାଦ କରୁଛି, ଯୋଉଠିକି ଯିବୁ, ଯୋଉଠିକି ପୂଜା କରିବୁ, ସବୁ ଜାଗା ଦାଢି ଏକା ତୋର ବାହାରିବ, ଯା। ତାକୁ ଛାଡ଼ିଦେଲେ। ଶିଷ୍ୟ ଗଲା, ଯୋଉଠି ବି ପୂଜା କଲା, ଯୋଉଠି ବି ଓಂ ରାମାୟ ସ୍ୱାହା କରୁ କରୁ ଏତେ ଦାଢି, ଗନ୍ଧମ ସମର୍ପୟାମି ଏତେ ଦାଢି, ଧୂପ ସ୍ୱାହା ଧୂପ ଭିତରୁ ଦାଢି, ଦୀପ ସ୍ୱାହା ଦୀପରୁ ଦାଢି, ଯୁଆଡେ ଗଲା ଖାଲି ଦାଢି ଦାଢି। ଏତେ ଦାଢି ହେଇଗଲା ଯେ ଲୋକ ଡାକିବେ କଣ ତାକୁ, ପିଟିଲେ ଧରିକି ନା। ଆଉ ଏ ଗୋଟେ କୋଉଠୁ ଅଶୁଭ ମୁହାଁଟା, ଖାଲି ଦାଢି କାର ବାହାରୁଛି, ଯୋଉଠି ପୂଜା କଲେ ଦାଢି। ଆଉ ଯେମିତି ପିଟିଲେ ଆଉ ଉପାୟ ପାଇଲାନି। ପୁଣି ସେ ଶିଷ୍ୟ ପାଖକୁ ଗଲା, କହିଲା ଯେ ବାବୁରେ ବଡ ଭୁଲ ହେଇଗଲା ଜୀବନରେ ଗୋଟେ। କଣ ଭୁଲ ହେଇଗଲା? ନାଇଁ, ତୁ ଯେମିତି ଲାଲ ପୁଡିଆ ତୁ ଯେମିତି ପ୍ରାପ୍ତ କଲୁ, ମୁଁ ବି ସେ ଲାଲ ପୁଡିଆ ଆଶାରେ ଦାଢି ଝିକି ଧରି ପଳେଇ ଆସିଲି ଗୁରୁଙ୍କର। ଆଉ ଗୁରୁ ବି ମତେ ଆଶୀର୍ବାଦ କରିଦେଲେ, ଯୁଆଡେ ଯିବୁ ସିଆଡେ ଦାଢି, ଏ ଯୋଉଠି ଗଲେ ସେମିତି ଦାଢି ବାହାରୁଛି, କଣ କରିବି, ଉପାୟ କଣ? ତ ଶିଷ୍ୟ କହିଲେ, ଠିକ ଅଛି, ଗୋଟେ କାମ କର, ଯା ସେ ଗୁରୁଙ୍କର ପାଦ ତଳେ ପଡିଯା, ତାକୁ ଏକା କ୍ଷମା ମାଗ, ଆଉ ଉପାୟ କିଛି ନାହିଁ। ଇଏ ଶିଷ୍ୟ କେମିତି ଯିବି ଗୁରୁଙ୍କର ପାଖକୁ, ଭୟ ଲାଗିଗଲା ତାକୁ ବି। ଧୀରେ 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 ଆଶ୍ରମ ପାଖକୁ ପହଞ୍ଚିଗଲା। ଗୁରୁଦେବ ଏଠି ବସିଥାନ୍ତି, ସେ ଯେମିତି ତାକୁ ଦେଖିଲେ, ଗୁରୁଦେବ ଭାବିଲେ ଇଏ ସେତେବେଳେ ଦାଢି ଝିକିଥିଲା, ଏବେ ଲଣ୍ଡା କରି ଚୁଟି ମୋର କାଟିକି ନେଇଯିବ ପର ଲାଗୁଛି। ଗୁରୁଦେବ ଧାଇକି ଭିତରେ ଆଶ୍ରମ ଭିତରେ ପଶିଗଲେ। ଆଉ ଯେମିତି ଆଶ୍ରମ ଭିତରେ ପ୍ରବେଶ କଲେ, ସବୁ ଶିଷ୍ୟମାନଙ୍କୁ କ୍ଷମା ମାଗିଲା, ମତେ 2 ମିନିଟ ଗୁରୁଜୀଙ୍କ ସହିତ ସାକ୍ଷାତ କରେଇ ଦିଅ, 2 ମିନିଟ ଗୁରୁଜୀଙ୍କ ସହିତ ସାକ୍ଷାତ କରେଇ ଦିଅ, 2 ମିନିଟ ଗୁରୁଜୀଙ୍କ ସହିତ କଥା ହେବି। ଏତେ କଥା କହିଲା ପରେ ଗୁରୁଦେବକୁ ଯାଇକି ସବୁ ଶିଷ୍ୟମାନେ କହିଲେ, ଶିଷ୍ୟଟା ବେଶୀ ଅନୁତାପ କରୁଛି, ଆପଣଙ୍କୁ 2 ମିନିଟ ସାକ୍ଷାତ କରିବି ବୋଲି କହୁଛି, କଣ କରିବେ? ଗୁରୁଦେବ କହିଲେ ଯେ ଠିକ ଅଛି, ଏ ଶିଷ୍ୟ ପିଲାମାନେ ସବୁ ମୋର ପାଖରେ ତମେ ଥ, କାଳେ ଦାଢି ଯୋଡା ଝିକିଲା ତାକୁ ଦବ ଧରିନି, ତମେ ସବୁ ମୋ ପାଖରେ ଥ। ଗୁରୁଦେବ ଯେମିତି କହିଲେ, ଶିଷ୍ୟମାନେ ପାଖରେ ଜଗିଛନ୍ତି। ଇଏ ବି ଗୁରୁଦେବ କଣ କରୁଛନ୍ତି, ଯୋଉ ଟୁବାଲ ଗାମୁଛାଟେ ଦାଢିକୁ ଗୁଡେଇ ମୁଣ୍ଡକୁ ଗୁଡେଇ ପୁରା ଏମିତି ବାହାରିଲେ। ଆଉ ଶିଷ୍ୟ ଯେମିତି ପହଞ୍ଚିଗଲା, ଗୋଡ଼ ତଳେ ପଡ଼ିଗଲା, ପ୍ରଭୁ ମତେ କ୍ଷମା କରନ୍ତୁ। ଆଉ ବାରମ୍ବାର ବାରମ୍ବାର ଯେତେବେଳେ କ୍ଷମା ମାଗିଲା, ଗୁରୁଦେବ କହିଲେ, ବାବୁରେ, ଆଶୀର୍ବାଦ ଗୁରୁଙ୍କର ନିଆଯାଇଥାଏ। ଗୁରୁକୁ କେମିତି ଗୁରୁକୁ ହଇରାଣ କରାଯାଏ ନାହିଁ, ଗୁରୁକୁ ହରକତ କରାଯାଇ ନଥାଏ, ଗୁରୁଙ୍କୁ ଏମିତି ଆକ୍ରମଣ କରାଯାଏ ନାହିଁ। ତୁ ସେବା କର, ସମୟ ଆସିଲେ ନିଶ୍ଚିତ ଭାବରେ ତୁ ନ କହୁଣୁ ତୋର ଉପଯୁକ୍ତ ସମୟ ଆସିଲେ ମୁଁ ତୋତେ ପ୍ରଦାନ କରିବି। ଗୁରୁଦେବ ବୁଝେଇଲେ ଏବଂ ଗୁରୁଙ୍କ ପାଖରେ ସେ ଅନେକ ବର୍ଷ ରହିକି ଗୁରୁଙ୍କର ଜ୍ଞାନ ପ୍ରାପ୍ତ କଲା। ଯେତେବେଳେ ବି ଆମେ ଆଧ୍ୟାତ୍ମିକବାଦୀ ହଉଛେ, ଭଗବାନଙ୍କ ପୂଜା କରୁଛେ, ଉପାସନା କରୁଛେ, ମନ ଭିତରେ କିଛି ନା କିଛି ପ୍ରାପ୍ତ କରିବାର ଭାବନା ରହିଯାଉଛି। ଗୁରୁଦେବ କହନ୍ତି, ଯଦି ସେଇ ଭାବନାକୁ ଗତି ମୁକ୍ତି ଆଡ଼କୁ ଚିନ୍ତା କରାଯିବ, ନିଜର ଆତ୍ମକଲ୍ୟାଣ ଆଡ଼କୁ ଯଦି ଚିନ୍ତା କରାଯିବ, ତାହେଲେ ତୁମ ସମସ୍ତଙ୍କର ମଙ୍ଗଳ ହବ। ନଚେତ ସଂସାର ଭିତରେ ରହି ସଂସାର ଭିତରେ ହିଁ ଘାଣ୍ଟି ହେଇଯିବା ଆମ ସମସ୍ତଙ୍କର ପ୍ରବୃତ୍ତି ହେଇଯିବ। ଆମ ସମସ୍ତଙ୍କର ଗୋଟେ ଧାରଣା ରହିଛି, ଜୟ ଜୟ ଶ୍ରୀ ରାଧେ। ଆମ ସମସ୍ତଙ୍କର ଗୋଟେ ଧାରଣା ରହିଯାଇଛି କଣ ନା ମନ୍ତ୍ର ନେଲେ ମୁକ୍ତି ମିଳିଯିବ। ସତ କି ମନ୍ତ୍ର ନେଲେ ମୁକ୍ତି ମିଳିବ? ଆମ ସମସ୍ତଙ୍କୁ ଲାଗୁଛି ଯେ ମନ୍ତ୍ର ନେଇଗଲେ ମୁକ୍ତି ମିଳିଯିବ, ତମେ ସେଥିପାଇଁ ସବୁ ମନ୍ତ୍ର ନେଇଛ, ହଁ ନା? କଥା ଶୁଣ, ମନ୍ତ୍ର ନେଲେ ମୁକ୍ତି ମିଳେ ନାହିଁ ପ୍ରଭୁ। ଏବେ ଟିକେ କଷ୍ଟ ଲାଗିବ ତମମାନଙ୍କୁ। ପଞ୍ଚସଖା କୃତ ସଦ୍ଗୁରୁ ସ୍ତୋତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କଣ ନା, ମନ୍ତ୍ର ମୂଳ ଗୁରୁ ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ଯେତେବେଳେ ପର୍ଯ୍ୟନ୍ତ ତମେ ଗୁରୁଙ୍କର କଥାକୁ ତମେ ପାଳନ କରିନ, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ମୁକ୍ତି ମିଳିବା ବା ମୁକ୍ତି ପ୍ରାପ୍ତ କରିବା ସହଜ କଥା ନୁହେଁ। ଗୁରୁଦେବ ତମକୁ ଯେମିତି ଦିନଚର୍ଯ୍ୟା ଦେଇଥିବେ, ଗୁରୁଦେବ ତମକୁ ମନ୍ତ୍ର ଜପ କରିବା ପାଇଁ କହିଥିବେ, ଗୁରୁଦେବ ଯାହା ଖାଦ୍ୟପେୟର କଥା କହିଥିବେ, ଗୁରୁଦେବ ତମକୁ ମନ୍ତ୍ର ଜପ କରିବା ପାଇଁ କହିଥିବେ, ତମେ ଜପ କରୁଛ? ଯଦି କରୁଛ ତାହେଲେ ଠିକ, ଯଦି କରୁନ ତାହେଲେ ମନ୍ତ୍ର ନେଇକି ଲାଭ କଣ ବାବା? କିଛି କାମ ଦବ ନାହିଁ। ଗୁରୁଦେବ କହିଥିବେ ସନ୍ଧ୍ୟା କରିବା ପାଇଁ, ଗୁରୁଦେବ କହିଥିବେ ତର୍ପଣ କରିବା ପାଇଁ, ଗୁରୁଦେବ କହିଥିବେ ତିଲକ ଲଗାଇବା ପାଇଁ, ଗୁରୁଦେବ କହିଥିବେ ଭଜନ କୀର୍ତ୍ତନ କରିବା ପାଇଁ, ମେଳା ପ୍ରାର୍ଥନା ଯୋଗଦାନ କରିବା ପାଇଁ। ଆମେ ଯଦି ଏସବୁ କରିପାରୁନେ, ତାହେଲେ ମନ୍ତ୍ର କଣ, ଦୀକ୍ଷା କଣ, ସନ୍ନ୍ୟାସୀ ଦୀକ୍ଷା ନେଇଗଲେ ମଧ୍ୟ ଆମ ଜୀବନରେ କେତେବେଳେ ବି ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ। ଗୁରୁଦେବ କାହିଁକି କହନ୍ତି ତିଲକ ଲଗେଇବା ପାଇଁ, କେବେ ବୁଝିପାରିଛ? ଯୋଉ ବ୍ୟକ୍ତି ଧ୍ୟାନ ସେ, ଯୋଉ ବ୍ୟକ୍ତିର ମଥାରେ ତିଲକ ନଥାଏ, ତାକୁ ଯଦି ଆମେ ଦର୍ଶନ କରିବା, ମୃତ ବ୍ୟକ୍ତିକୁ ଛୁଇଁଲେ ଯେମିତି ଶରୀର ଅଶୁଦ୍ଧ ହେଇଯାଇଥାଏ, ସେଇଭଳି ଯୋଉ ବ୍ୟକ୍ତିର ମଥାରେ ତିଲକ ନଥାଏ, ଚନ୍ଦନ ନଥାଏ, ସେ ବ୍ୟକ୍ତିକୁ ଦର୍ଶନ କଲେ ସ୍ନାନ କରିବା ଉଚିତ। ଦେଖ କେତେ ବଡ ପବିତ୍ର ହେଇଯାଏ। କିଏ ମୁଁ କହୁନି, ଭଗବାନ ନାରଦ କହନ୍ତି। ଏବଂ ତେଣୁକରି ହିଁ ଆମ ସନାତନ ଧର୍ମରେ ସମସ୍ତଙ୍କୁ କୁହାଯାଉଛି ଯେ ମଥାରେ ଅନ୍ତତଃ ଟିକେ ଚନ୍ଦନ ଟିକେ ଲଗେଇବା, ତିଲକ ଟିକେ ଲଗେଇବା। ଏସବୁ କଥା ଯଦି ଆମେ ବୁଝିପାରୁନେ, ଏସବୁ କଥାକୁ ଯଦି ଆମେ ଜାଣିପାରୁନେ, କେତେବେଳେ ଆମ ଜୀବନରେ ଆତ୍ମିକ ଶାନ୍ତି, ଆତ୍ମିକ ଉପଲବ୍ଧି ପ୍ରାପ୍ତ କରାଯାଇ ପାରିବ ନାହିଁ। ଦେଖ, ଗୁରୁଦେବ ତମକୁ କହିଲେ, କିନ୍ତୁ ତମକୁ ଚାଲିବାକୁ ପଡିବ।